ସଂଖ୍ୟା 7, ଭୋଟ ମିଳିଲା 69। ରାଜ୍ୟସଭାରେ ବିଜେଡିର ଶକ୍ତିକୁ ନେଇ ଚର୍ଚ୍ଚା। ନବୀନଙ୍କ ନେତୃତ୍ୱକୁ ଦେଶର ସ୍ୱୀକୃତି। ଭୋଟିଂରେ ହାରି ବି ଦବଦବା ଜାହିର କଲା ବିଜେଡି। ଲଢ଼ିଲା, ହାରିଲା, କିନ୍ତୁ ହାର ମାନିଲାନି ବିଜେଡି। ନବୀନଙ୍କ ନେତୃତ୍ୱକୁ ପୁଣି ଥରେ ଦେଶର ନେତାମାନେ ଦେଲେ ସାଥ। ଭୁବନେଶ୍ୱର ଏମ୍ସ ପରିଚାଳନା ପରିଷଦ ସଦସ୍ୟ ନିର୍ବାଚନ ପରେ ଜାତୀୟ ରାଜନୀତିରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ବିଜେଡି। ରାଜ୍ୟସଭାରେ ବିଜେଡିର 7 ଜଣ ସାଂସଦ ଥିବାବେଳେ ଭୁବନେଶ୍ୱର ଏମ୍ସ ପରିଚାଳନା ପରିଷଦ ସଦସ୍ୟ ନିର୍ବାଚନ ଭୋଟିଂରେ ଦଳକୁ ମିଳିଛି 69 ଖଣ୍ଡ ଭୋଟ। ବିଜେଡିର ଯୁକ୍ତି ହେଉଛି, ନବୀନ ଦେଶର ରାଜନୀତିରେ ସବୁବେଳେ ବାଟ ଦେଖାଇଥାନ୍ତି। ଦେଶର ରାଜନୀତିରେ ଜଣେ ଷ୍ଟେଟ୍ସମ୍ୟାନ ଭାବେ ସେ ପରିଚିତ। ତେଣୁ କାହାକୁ ସହଯୋଗ ନ ମାଗିଲେ ମଧ୍ୟ ବିଜେଡିକୁ ରାଜ୍ୟସଭାରେ ଯେଭଳି ଭାବରେ ଅନ୍ୟ ଦଳର ସାଂସଦମାନେ ସମର୍ଥନ କଲେ, ତାହା ପ୍ରମାଣିତ କରିଛି ନବୀନଙ୍କ ନେତୃତ୍ୱ ଉପରେ ନେତାଙ୍କ କେତେ ଆସ୍ଥା ଓ ବିଶ୍ୱାସ।
ଏଥିରେ ଯୋଡ଼ିଏ ସନ୍ଦେଶ। ଗୋଟିଏ ହେଲା, ଅନେକ ଦଳର ବିଜେଡ଼ି ପ୍ରତି ଉଚ୍ଚ ଧାରଣା ଅଛି ଏବଂ ବିଜେଡ଼ିର ଯେ ସର୍ବୋଚ୍ଚ ନେତା ନବୀନଙ୍କ ପ୍ରତି ଗଭୀର ସମ୍ମାନ ଅଛି। ଇଏ ହେଉଛି ତାର ପ୍ରତିଫଳନ। ନିଜ ଚକ୍ଷୁରେ ବିଜେଡ଼ିକି ଦେଖିବା ପାଇଁ ଖୁସି ପାଆନ୍ତି, ସେମାନେ ଟିକେ ଆତ୍ମସମୀକ୍ଷା କରିବା ଦରକାର। 7 ଥାଇ 69।
ଏଇଟା ଗୋଟେ ସତ୍ୟ ପ୍ରମାଣିତ ହେଇଛି ଯେ ନବୀନ ବାବୁଙ୍କର ଯେଉଁ କ୍ରେଜ୍ ରହିଛି as a statesman, as a politician, as a overall personality ବା ପର୍ସନାଲିଟି କଲ୍ଟ ଯେଉଁଟା ରହିଛି, ଏଇଟା ପ୍ରଥମରୁ ହିଁ ଜାତୀୟ ସ୍ତରରେ ବିଭିନ୍ନ ରାଜନୈତିକ ଦଳ କଥା କୁହନ୍ତୁ, ରାଜନୈତିକ ନେତା କଥା କୁହନ୍ତୁ, ସ୍ୱତନ୍ତ୍ର ଭାବରେ ଗୋଟିଏ ସ୍ଥାନ ଆମର ପ୍ରିୟ ନେତା ନବୀନ ବାବୁଙ୍କର ରହିଛି ଜାତୀୟ ସ୍ତରରେ। ଏବଂ କାଲି ଯେଉଁ କଥାଟି ହେଇଛି, ସେଇଟା ପୁନରାବୃତ୍ତି ହେଇଛି ଏବଂ ତାହା ସତ୍ୟ ବୋଲି ପୁନର୍ବାର ପ୍ରମାଣିତ ହେଇଛି।
ଭୁବନେଶ୍ୱର ଏମ୍ସ ପରିଚାଳନା ପରିଷଦ ସଦସ୍ୟ ନିର୍ବାଚନ ପାଇଁ ବିଜେପିରୁ ମମତା ମହନ୍ତ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରୁ ସୁଭାଶିଷ ଖୁଣ୍ଟିଆ ପ୍ରାର୍ଥୀ ହୋଇଥିଲେ। ଭୋଟିଂରେ ମୋଟ 183 ଜଣ ସଦସ୍ୟ ଭୋଟ ଦେଇଥିଲେ। ଏଥିରୁ ମମତାଙ୍କୁ 114 ଖଣ୍ଡ ଭୋଟ ମିଳିଥିବା ବେଳେ ସୁଭାଶିଷଙ୍କୁ 69 ଖଣ୍ଡ ଭୋଟ ମିଳିଥିଲା। 7 ଭୋଟ ନାକଚ ହୋଇଥିଲା। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟସଭାରେ ବିଜେଡିର ମାତ୍ର 7 ଜଣ ସାଂସଦ ଥିବାବେଳେ 69 ଖଣ୍ଡ ଭୋଟ ମିଳିବା ନବୀନଙ୍କ ପ୍ରତି ଦେଶର ନେତାଙ୍କ ଭରସା ପ୍ରମାଣିତ କରିଛି। ବିଜେପି କହିଛି, ଆମେ ଲଢ଼ିଛୁ ଓ ଜିତିଛୁ।
ଏଟା ତାଙ୍କର ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଆମେ କହିପାରିବୁନି। କିନ୍ତୁ ଆମେ ଯେଉଁଟା ଲୋକଙ୍କର ବେନିଫିଟ୍ ପାଇଁ ଯେଉଁଟା ହେବା କଥା, ଦେଶର ସ୍ୱାର୍ଥ ପାଇଁ ଯେଉଁଟା ହେବା କଥା, ସେଟା ଆମେ କାର୍ଯ୍ୟକ୍ରମ ନେଉଛୁ। କେଉଁ ଦଳ କେଉଁ ଷ୍ଟାଣ୍ଡ ନେଲା, ସେଥିରେ ଆମର କିଛି କହିବାନି।
ଦେଶର ଲମ୍ବା ସମୟର ମୁଖ୍ୟମନ୍ତ୍ରୀ ରହିବାରେ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ସଂସଦରେ ବିଜେଡିର ସଂଖ୍ୟା କମ୍ ଥିଲେ ମଧ୍ୟ ଶକ୍ତି ଯେ ଢେର ଅଧିକ, ତାହା ଭୁବନେଶ୍ୱର ଏମ୍ସ ପରିଚାଳନା ପରିଷଦ ସଦସ୍ୟ ନିର୍ବାଚନରେ ପ୍ରମାଣିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।